ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆସନ୍ତୁ, ଆଜି ମୋ ଫାର୍ମିଂ ଭିଡ଼ିଓ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ କେମିତି ହେଇଛି, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଏ ଶିମ୍ବ ଭେରାଇଟି ଭେରାଇଟି ଶିମ୍ବ ଏଠି ମୁଁ ଲଗେଇଛି। ଶିମ୍ବ ମଧ୍ୟ ସକ୍ସେସ୍ରେ ଆସିଗଲାଣି। ସାଇଡ଼୍ରେ ଦେଖନ୍ତୁ, ପୁରା ଚାରିଆଡ଼େ ଏମିତି ଶିମ୍ବ ଲଗେଇକି ଭିତରେ ମଧ୍ୟ ଅନେକ ପ୍ରକାର ଭେରାଇଟି ଚାଷ ଅଛି, ବାଇଗଣ ଅଛି, ଅନେକ ପ୍ରକାର ଭେରାଇଟି ଚାଷ। ଭିତର ଦୃଶ୍ୟ ମଧ୍ୟ ଦେଖେଇବି। ସାଇଡ଼୍ରେ ଦେଖନ୍ତୁ, ହରଡ଼ ଗଛ ମୋର କେମିତି ହେଇଗଲାଣି। ଆଉ ଏ ନମୁନାରେ ମୁଁ ଚାଷ କରୁଅଛି। ଆପଣମାନଙ୍କୁ ଆସନ୍ତୁ ଆସନ୍ତୁ, ଆଉ ଏଠି ଅନେକ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ଚାଷର କେମିତି କ'ଣ ମୁଁ ଚାଷ କରିକି ଚଲୁଛି, କେଉଁ ପ୍ରକାର ଚଲୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପାଣି କେମିତି ଉଛୁଲି ଯାଉଛି ଚାରିଆଡ଼େ। ପାଣିର ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ଉଛୁଲି ଯାଉଛି। ପାଣି ମଧ୍ୟ ସଫିସିଏଣ୍ଟ ଆସୁଛି। ପାଣି ମଧ୍ୟ ସଫିସିଏଣ୍ଟ ଆସିବା ଯୋଗୁଁ ମୋ ଚାଷଟା ମାନେ ବହୁତ ବଢ଼ିଆ ଚାଷ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଶିମ୍ବ କେମିତି ହେଇଛି, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ସାଇଡ଼୍ରେ ନଡ଼ିଆ ଗଛ ମଧ୍ୟ ଅଛି ଏମିତି। ଆଉ ସାଇଡ଼୍ ସାଇଡ଼୍ରେ ଏମିତି ସଫାସୁତୁରା କରିକି ମୁଁ ଭଲ ଆକାରରେ ଏଠି ପନିପରିବା ଚାଷ କରିକି ମୁଁ ଚଲୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ହରଡ଼ ଗଛ ଥିଲା, ହରଡ଼ ଗଛ ଉପରେ ଶିମ୍ବ ପୁରା ତା ଦେଖନ୍ତୁ ଶିମ୍ବ କେମିତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ତା ରାଞ୍ଜ ଦେବା ପଡ଼ିବ। ଅନେକ ପ୍ରକାର ଭେରାଇଟି ଭେରାଇଟି ଆକାରରେ ତା ଡିରଟା ବାହାରୁଛି। ଆଉ ଦେଖନ୍ତୁ, ଭିତର ଦୃଶ୍ୟ ଦେଖନ୍ତୁ, ହରଡ଼ ଫୁଲ ଫଳ ଫୁଟିକି ଫଳ ହେବାରେ ଲାଗିଛି। ଭିତରେ ଅମୃତ ଭଣ୍ଡା ଗଛ ମଧ୍ୟ ଅଛି, କଦଳୀ ଗଛ ମଧ୍ୟ ଅଛି ସାଇଡ଼୍ ସାଇଡ଼୍ରେ। ଏ ପୁରା ଭେରାଇଟି ନମୁନାରେ ମୁଁ ଏଠି ଶିମ୍ବ ଜାତୀୟ ଫସଲ ରାଞ୍ଜ ମାରିକି କରୁଅଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଏ ନମୁନାରେ ପୁରା ପୁରା ଶିମ୍ବ ଅନେକ ପୁରା ଡାଲ ହେଇକି ବୋହିଗଲାଣି। ଭୟଙ୍କର ପୁରା ଶିମ୍ବ ଡାଲ ବାହାରୁଛି। ତାଙ୍କୁ ରାଞ୍ଜ ଦେବା ପାଇଁ ପଡ଼ିବ। କିଛି ଡରିବାର ନାହିଁ, ଭୟ କରିବାର ନାହିଁ। ଚାଷ କରାହେଇଛି, ଯେତେ ହେବ ସେତେ ଭଲ। ଆସନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ମୁଁ ଦେଖେଇଲି ମୋ ପାଣିର ଦୃଶ୍ୟ କେମିତି ଅଛି, ପାଣି କେମିତି ଯାଉଛି, ପାଣି କେମିତି ଆସୁଛି, ଆପଣମାନଙ୍କୁ ଦେଖେଇଛି। ସଫିସିଏଣ୍ଟ ପାଣି ଅଛି। ଆସନ୍ତୁ, ଆଉ ଟିକେ ପାଣି ଦେଖିଦିଅନ୍ତୁ। ଏଠି କେଉଁ ନମୁନାରେ ପାଣି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ପୁରା ଫୁଲ୍ ଫିଟିଂ, ପାଣି ପାଇଁ ଫୁଲ୍ ଫିଟିଂ, ଅଭାବ ନାହିଁ। ପାଣି ମୋର ସଫିସିଏଣ୍ଟ ଚାଲିଛି। ଦେଖନ୍ତୁ, ଆଉ ଅନେକ ପ୍ରକାର ଭିଡ଼ିଓ ଆସନ୍ତୁ, ଭିତରେ ଅଛି ମୋର, ଆପଣମାନଙ୍କୁ ମୁଁ ଆଜି ଖାସ୍ ଦେଖେଇବି। ଦେଖନ୍ତୁ ଆଜ୍ଞା ମାନେ, ମୋର ନାଲି ଶିମ୍ବ ଫୁଟିବାରେ ଆରମ୍ଭ। ନାଲି ଶିମ୍ବ ମାର୍କେଟରେ ମାହୋଲ ଗରମ। ନାଲି ଶିମ୍ବ, ମଞ୍ଜିବାଲା ଶିମ୍ବ, ଗାଉଁଲି ଶିମ୍ବ, ଦେଶୀ ଭିଲେଜ ଷ୍ଟାଇଲ୍ ଶିମ୍ବ। ଆଉ ତଳରେ ଗୋଟେ ଭଣ୍ଡା ଗଛ ଲାଗିଛି। ଆସନ୍ତୁ ସାଙ୍ଗମାନେ, ଆହୁରି ଅନେକ ପ୍ରକାର ଭିଡ଼ିଓ ଦେଖିବା ଆପଣମାନଙ୍କୁ। ଲାଉ ଗଛ ମଧ୍ୟ ଦେଖନ୍ତୁ, ଫୁଲ ଫଳ ହେଇକି ବହୁତ ମସ୍ତ କ୍ୱାଲିଟିରେ ଆଉଛି। ଆଉ ଦେଖନ୍ତୁ, ମୁଁ ମୋ ବାଡ଼ିର ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ବାଡ଼ିର ଦୃଶ୍ୟ କିଛି ଆଉ ଦେଖେଇବା ଅଛି ଆପଣମାନଙ୍କୁ। ଆସନ୍ତୁ, ଇଏ ହେଉଛି ଲାଉ ଗଛ, ତା ପାଖରୁ ପାଣି ସପ୍ଲାଇ। ଆଉ ଭିତରକୁ ଟିକେ ପଶିବା, ଆସନ୍ତୁ। ଦେଖନ୍ତୁ, ଗୋଟେ ମୁଁ ମନ୍ଦାର ଗଛ ଲଗାଇଥିଲି 2025 जून में, बहुत बड़ा हो गया। ଆସନ୍ତୁ ସାଙ୍ଗମାନେ, ଆହୁରି ଅନେକ ଭିଡ଼ିଓ ଅଛି, ଆପଣମାନଙ୍କୁ ମୁଁ ବାଛି ବାଛିକି ଦେଖାଉଛି। ଶିମ୍ବ ମୋର ଫୁଲ ଫୁଟିକି ଫଳ ହେବାରେ ଲାଗିଛି। ଆଉ ତଳକୁ ଏମିତି ଏମିତି ବୋହି ଯାଉଛି। ତଲେ ଏମିତି ରାଞ୍ଜ ଫିଟ୍ କରିଛି। ଆଉ କଦଳୀ ଗଛ ଦେଖ କେଉଁ ନମୁନାର ଯାଇଛି, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରିଥିବେ। ଗୋଟେ କେନ୍ଦା ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଏଠି ମୋର ପାଣି ସପ୍ଲାଏ ହେଉଛି, ପାଣି ସପ୍ଲାଏ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତା ପାଖରେ ଗୋଟେ ଭଣ୍ଡା ଗଛ ଅଛି, ତାକୁ ମଧ୍ୟ ପାଉଛି। ଏଠି ମୋର ଲାଉ ଗଛ ଅଛି ଆଉ ଭଣ୍ଡା ଗଛ ଅଛି। ଆଉ ଏମିତି ପ୍ରକାରରେ ଏସବୁ ରାଞ୍ଜ ଫିଟ୍ ହେଇକି ପୁରା ଚାରିଆଡ଼େ ଏମିତି। ମାଲୋ, मेरा ଆଣ୍ଠୁ ମୋଡ଼ हो गया ଭାଇ। ଭିଡ଼ିଓ କରିବା ଭାରି କଷ୍ଟ ନା ୟାର, ବେଶୀ କଷ୍ଟ ଲାଗୁଛି। ଆରେ ୟାର, ଦେଖୁନ, ପୁରା पैर में लग गया यार। ସାଙ୍ଗମାନେ, ଏମିତି ବସିକି ଉଠିଲି, ମୋ ଆଣ୍ଠୁଟା ମୋଡ଼ି ହେଇଗଲା, ଭାରି ମୋତେ କଷ୍ଟ ହେଉଛି। ତ ଭିଡ଼ିଓ କରିବାର ଭାରି କଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ଫେସବୁକ୍ରେ ପାଗଳ ହେଇଗଲିଣି। ସବୁବେଳେ ଖାଲି ଭିଡ଼ିଓ କରିବି, କ'ଣ କରିବି, କେତେବେଳେ ଫଟୋ ଛାଡ଼ିବି, କ'ଣ ଲାଇକ୍ କମେଣ୍ଟ ସବୁ ରିପ୍ଲାଏ ଦେବି, ଏମିତି ମୁଣ୍ଡ ଗରମ ହେଇକି ମୁଁ ମୋ ଫ୍ୟାମିଲି ମାନେ ବି ମୋତେ ରାଗିଗଲେଣି। ମୋ ସ୍ତ୍ରୀ ଆଜ୍ଞା, ଗୋଟେ ଝଗଡ଼ା ହେଇଗଲା ମୋର। ଦେଖନ୍ତୁ ଆଜ୍ଞା, ପାଣିର ସପ୍ଲାଇ କେମିତି ଅଛି। ଆଉ କଦଳୀ ଗଛ ଅଛି। ଆସନ୍ତୁ, ଆଉ ସାଇଡ଼ର ନଜାରା ଏସବୁ ଅଛି ବାଡ଼ିର।
ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି ଆପଣମାନଙ୍କୁ ମୋ ଫାର୍ମିଂ ଭିଡ଼ିଓ। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ।